ଉତ୍କଳ ମଣି ସାମ୍ବାଦିକ ସଂଘ ଓ ପିପିଲି ପ୍ରେସ୍ କ୍ଲବ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳନ ଅବସରରେ ନଭେମ୍ବର 16 ତାରିଖ ପିପିଲିଠାରେ ଏକ ରାଜ୍ୟସ୍ତରୀୟ ସମାବେଶର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କରୋନା ଯୁଦ୍ଧରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ସହ ରାଜ୍ୟର ବହୁ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ, କ୍ରୀଡ଼ାବିତ୍ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା, ଉମାକାନ୍ତ ସାମନ୍ତରାୟ, ବିଭୂତି ଭୂଷଣ କର, ଧୀରେନ୍ଦ୍ରନାଥ ଦାସ, ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର ଯୋଗ ଦେଇଥିଲେ।
ପ୍ରେସ ଦିବସ ଅବସରରେ ସମସ୍ତ ରାଜ୍ୟର ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କର ଯେଉଁ ଲେଖନୀ ଏବଂ ତାଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ ବନ୍ଧୁମାନେ କାମ କରୁଛନ୍ତି, ତାଙ୍କର କାମ କରିବାକୁ ଅଧିକ ଭାବରେ ଶକ୍ତି ଦିଅନ୍ତୁ। ଆଜି ଗୋଟେ ଆହ୍ୱାନ ଆସିଛି ନିଶ୍ଚିତ ଭାବରେ ପ୍ରେସ୍ ବନ୍ଧୁମାନଙ୍କ ପାଇଁ କରୋନା ଦୃଷ୍ଟିକୋଣରୁ। ଯେତେବେଳେ ଆମେ ସମସ୍ତେ ଭୟଭୀତ ହେଇକରି ଘରେ ରହିଛେ, ଯେତେବେଳେ କରୋନାକୁ ଡରରେ ଅଛେ, ସେତେବେଳେ ପ୍ରେସ୍ ବନ୍ଧୁମାନେ ଯେଉଁପରି ଭାବରେ କରୋନାକୁ ମୁକାବିଲା କରିଛନ୍ତି ଏବଂ ରାଜ୍ୟ ସରକାର ଯଥା ମାନରେ ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ମଧ୍ୟ ଘୋଷଣା କରିଛନ୍ତି ଏବଂ ଯାହା ଯାହା ଆର୍ଥିକ ସାହାଯ୍ୟ ଦେବା କଥା ମଧ୍ୟ ଘୋଷଣା କରିଛନ୍ତି। ତେଣୁ ସେହି ଅବସରରେ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି। ସ୍ୱାସ୍ଥ୍ୟକର୍ମୀଙ୍କ ପରେ, ପୋଲିସ ପ୍ରଶାସନ ପରେ ଯଦି ପ୍ରକୃତରେ କରୋନା ବିରୁଦ୍ଧରେ କିଏ ଲଢ଼େଇ ଜାରି ରଖିଛନ୍ତି, ସେ ହେଉଛନ୍ତି ଆମର ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ।
ପିପିଲିଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ପ୍ରେସ୍ ଦିବସରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁଭଳି ଭାବରେ ସେମାନେ ଦୀର୍ଘ ଦିନ ଧରି ସାଧାରଣ ସମସ୍ୟାକୁ ନେଇକରି ଲୋକଲୋଚନକୁ ପ୍ରକାଶ କରିଛନ୍ତି, ସେମାନଙ୍କର ବଳବତ୍ତର ରହୁ। ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସାମ୍ବାଦିକ ଭାଇମାନଙ୍କ ପ୍ରତି ସୁରକ୍ଷା କିଭଳି ଭାବେ ରହିବ ଏବଂ ସେମାନଙ୍କର ଭତ୍ତା କଥା ଅନୁରୋଧ କରୁଛୁ ତାକୁ ଚୂଡ଼ାନ୍ତ କରିବା ପାଇଁ। ଏବଂ ସର୍ବଶେଷରେ ମୁଁ କହିବି, ସାମ୍ବାଦିକ ହେଉଛନ୍ତି ଏଇଭଳି ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ସମାଜରେ ସମସ୍ତ ଯୋଜନାକୁ ଗରିବ ଲୋକମାନଙ୍କର ପହଞ୍ଚାଇବା ଏବଂ ସତ୍ୟକୁ ଆଧାର କରି ସେ ଲୋକଲୋଚନକୁ ଆଣିବା, ଏ ଶ୍ରେୟ ତାଙ୍କ ପାଖରେ ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଆଶୀର୍ବାଦ ମାଗୁଛି, ସମସ୍ତ ସାମ୍ବାଦିକମାନଙ୍କୁ ସେଇ ସାହସିକତା ଦିଅନ୍ତୁ, ଯେଉଁମାନେ ଆଗକୁ ଆଗକୁ ତାଙ୍କ କଲମ ହେଉ ଏବଂ ତାଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁମାନେ କ୍ୟାମେରା ହେଉ, ସେମାନେ ଆଗକୁ ଆଗକୁ ନିଅନ୍ତୁ ଏବଂ ଭଗବାନ ତାଙ୍କୁ ଆଶୀର୍ବାଦ।